ଶୁଣ ଭଗବାନ, ବଧିର ହେଲ କି ନ ଶୁଣ? ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ? ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ? ବଧିର ହେଲ କି ନ ଶୁଣ? ବଧିର ହେଲ କି ନ ଶୁଣ?
ରାଜଶ୍ରୀ, ପଚାରିବା ଆମ ମେଣ୍ଟର ମାନଙ୍କୁ କେମିତି ଲାଗିଛି।
କେତେଟା ଜାଗାରେ ଲୋ ନୋଟ୍କୁ ଗଲାବେଳେ ଟିକେ ଟିକେ ସେଠି ଶ୍ରୁତି ଟିକେ ଟିକେ କମୁଥିଲା, ଯେଉଁଟାକି ଏତେ ଜଣା ପଡ଼ୁନଥିଲା, କାରଣ ତୁମେ ଟିକେ ବହୁତ ଫିଲ୍ରେ ଆଜି ଗାଇଲ। ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଶ୍ରୀଚରଣ ସାର୍।
ଗୁହାରି ଶୁଣ ଭଗବାନ, ଏଇଟା ଗଲା ସଫ୍ଟରେ। ଆମେ ଆଉ ଟିକେ ବ୍ରାଇଟ୍ କରିବା। ଗୁହାରି ଶୁଣ ଭଗବାନ, ବଧିର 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 ବଧିର, ଏଇଟା ହେଉଛି ଡିଫରେନ୍ସ। ବେଳେବେଳେ ଆମକୁ ବ୍ରାଇଟ୍ କରି ଗାଇବାକୁ ପଡ଼େ, ସବୁ କଣ୍ଡିସନକୁ ଦେଖି ବ୍ରାଇଟ୍ କରି ଗାଇବାକୁ ପଡ଼େ। ବେଳେବେଳେ ମ୍ୟୁଜିକ୍ ସିଷ୍ଟମ୍ କ'ଣ ଥବ, ଆମେ ଟିକେ ବ୍ରାଇଟ୍ କରି ଗାଇବା। ବେଳେବେଳେ ଫିଡ଼ବ୍ୟାକ୍ କ'ଣ ଥବ, ଆମକୁ ଟିକେ ବ୍ରାଇଟ୍ କରି ଗାଇବାକୁ ପଡ଼ିବ। ତେଣୁ ଇଏ ହେଉଛି ଲାଇଭ୍ କଥା ୱିଥ୍ ରେକର୍ଡ଼ିଂ କଥା ବି। ମ୍ୟୁଜିକ୍ ଡିରେକ୍ଟର ଆମଠାରୁ କ'ଣ ଚାହୁଁଥିବେ, ଏ ଡ୍ୟୁଟ୍ୟୁନ୍ ହେଉଛି, ଅଣ୍ଡର ଟ୍ୟୁନ୍ ହେଉଛି, ଆମକୁ ବ୍ରାଇଟ୍ କରିବାକୁ ସେଇଠି ପଡ଼ିବ। ଆମେ ଟ୍ୟୁନ୍ରେ ରଖିବା ବ୍ରାଇଟ୍ କଲେ। ଏ ଟେକ୍ନିକ୍ଟାକୁ ବି ଶୁଣିଥାଅ। ଏଇ ଗୀତକୁ ଯେଉଁଠି ଗାଇବ, ଏ ମଞ୍ଚରେ ହଉ କି ଯେଉଁଠି ମଞ୍ଚରେ ହଉ, ତାକୁ ଆଉ ଟିକେ ବ୍ରାଇଟ୍ କରିକିରି ଗାଇବ।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍ କ'ଣ କହିବେ?
ଚରଣ ବାବୁ ଯେଉଁ କଥା କହିଲେ, ବହୁତ ବଢ଼ିଆ କଥା କହିଲେ। ଗଳାଟା ମଫଲ୍ଡ କରିବ ଏବଂ ଓପନ୍ ଥ୍ରୋଟ୍ରେ ଗାଇବ, ଆଉ ତା ତଫାତଟା କ'ଣ ସେ ଶୁଣେଇଦେଲେ ସେ, କାରଣ ତାଙ୍କର ବହୁତ ଦିନର ଅଭିଜ୍ଞତା। କିନ୍ତୁ ମା, ତୁମକୁ ମୁଁ ଗୋଟିଏ କଥା କହିବି, ଗୀତର ଫାର୍ଷ୍ଟ ଲାଇନ୍ କ'ଣ ଅଛି? ଗୁହାରି ଶୁଣ ଭଗବାନ। ଭଗବାନ ମାନେ କିଏ?
ମହାପ୍ରଭୁ ଜଗନ୍ନାଥ।
ତମର ଉଚ୍ଚତା ଯାହା, ଜଗନ୍ନାଥଙ୍କର ଉଚ୍ଚତା ନିଶ୍ଚିତ ତାଠୁ ଅଧିକା ହେଇଥିବ ନା କମ୍ ହେଇଥିବ?
ନିଶ୍ଚୟ।
ସମସ୍ତଙ୍କ ମଣିଷଠୁ, ପ୍ରତ୍ୟେକ ମଣିଷ ମୋଠୁ ବି ସବୁ ଉଚ୍ଚାରେ ଅଛନ୍ତି। ତେଣୁ ଆମେ ଗାଇବା ଗୁହାରି ଶୁଣ ଭଗବାନ ଚାହିଁବା ନା ଗୁହାରି ଶୁଣ ଭଗବାନ। ଯଦି ମା ତାରିଣୀକୁ ହବ, ତାହେଲେ ମା ତଳେ ଅଛନ୍ତି, ଗୁହାରି ଶୁଣ ମା ତାରିଣୀ, ତାହେଲେ ଏମିତି ମାଆଙ୍କୁ ଗାଇବା। କିନ୍ତୁ ତମ ଲିରିକ୍ଟା ହେଉଛି ଗୁହାରି ଶୁଣ ଭଗବାନ।
ଆଜ୍ଞା।
ତ ଭାବ ଆସୁନି, କଣ୍ଠ ଖୋଲିବ, ମଫଲ୍ଡ ହେଇଯିବ, ତ କେମିତି ହବ? ଏଠି ଗଲେ କଣ୍ଠଟା ଖୋଲିବ, ଏମିତି ଗଲେ କଣ୍ଠଟା ମଫଲ୍ଡ ହେଇଯିବ। ଏଇଠୁ ଟିକେ ଜଗ। ଆଉ ସୁରେ ଗାଇଛ, ସବୁ କରୁଛ, କିନ୍ତୁ ଗାଇବାର ଯେଉଁ ଷ୍ଟାଇଲ୍, ଏତେ ଉପରକୁ ଆସିଲଣି ପରା। ଏ ଏତେ ବଢ଼ିଆ ବଢ଼ିଆ ମେଣ୍ଟର ସବୁ ତମ ପାଖରେ ଅଛନ୍ତି, କେତେ ଇଏ ପ୍ରୋଗ୍ରାମ ମାଷ୍ଟର ସବୁ, ରବୀନ୍ଦ୍ର, ମାନସୀ, ଚରଣ, ଇଏ ଓଡ଼ିଶାର ପ୍ରୋଗ୍ରାମ ମାଷ୍ଟର।
ଆମେ ବି ଶିଖୁଛୁ।
ବଢ଼ିଆ।
ଆପଣମାନେ ଏତେ ଜିନିଷ ସୁନ୍ଦର
ବଢ଼ିଆ। ଯାହା ତମର ଏଇଟା ହଉଛି ବଡ଼ପଣ।
ହଁ।
ଏଇଟା ହଉଛି ବଡ଼ପଣ।
ଏତେ ସୁନ୍ଦର କଥା କହୁଛନ୍ତି, ଯୋଉ କଥା ଆମେ ଜାଣି ହିଁ ନାହୁଁ।
ମାନସୀ, ଆଉ ଗୋଟେ କଥା ଜାଣିଛ, ଆମେ ଯେତେବେଳେ କହୁଛୁ କିଛି ବି, ଆମେ କହିଲା ବେଳକୁ ବି ଭାବୁଛୁ ଏଇଥର ଭାଇ ଆମେ ଭୁଲ କହୁନୁ ତ? ଏତେ ଲୋକ ଦେଖୁଛନ୍ତି, କୋଟି କୋଟି ଲୋକ ଦେଖୁଛନ୍ତି, ଆମେ ବି ଭୁଲ କରୁନୁ ତ? ସେଦିନ ମୁଁ କହିଦେଲା ପରେ ଘରେ ଯାଇକି ପୁଣି ମୁଁ ସେ ଗୀତକୁ ଦେଖିକିରି ପୁଣି ସେଠି କୋଉ ରାଗରେ ଅଛି, କାଳେ ଭୁଲ କହିଦେଲି କି, ଏଇ ଜିନିଷ। ତାପରେ ଦେଖିଲି ନା ନା ନା, ମୁଁ ଠିକ କହିଛି।
ଗୋଟେ କଥା କହୁଛି ତମକୁ, ତମେ ଯେଉଁ ଚାଲି ଚାଲି ଯାଉଛ, ସେଠି ଚାଲି ଚାଲିକି ଆସିଲ ସେଠିକି ପର୍ଯ୍ୟନ୍ତ, ଯଦି ତମେ କ'ଣ ଗୋଟେ ଷ୍ଟେପ୍ ଗୋଟେ ଷ୍ଟେପ୍ ଏମିତି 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 ଆସିଲ, ତମେ କ'ଣ ଏମିତି ଏମିତି, ତାପରେ ଏମିତି ଏମିତି, ତାପରେ ଏମିତି ଏମିତି ଆସିଲ କି? କାରଣ ତମର ଶୃଙ୍ଖଳା ଜ୍ଞାନ ଅଛି ଅଲରେଡ଼ି, ସେ ରିଦିମ୍ ସେନ୍ସଟା ଅଛି, ଶୃଙ୍ଖଳା ଜ୍ଞାନ ଅଛି ବୋଲି ତମେ ଆଜି କଳାକାର। ସେଇଟାକୁ ଡେଭଲପ୍ କର।
ବହୁତ ବହୁତ ଧନ୍ୟବାଦ ସାର୍। ରାଜଶ୍ରୀ, ଏବେ ତମେ ଆସିପାର।
ଧନ୍ୟବାଦ।